ଯେତେ ଜଣ ଓଲ୍ଡ is gold. ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ମୁଁ ଏଡିଟ ହେଇଥିଲି ଦେଖୁଛନ୍ତି, ଏବେ ଏଡିଟ ହେଇଗଲିଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କିଛି କିଛି ସିଷ୍ଟମ୍ ବର୍ତ୍ତମାନ ଆସିଗଲାଣି, ଦେଖିପାରୁଥିବେ। ଆଉ କାମ ଅଧା ଅଧି କମ୍ପ୍ଲିଟ୍ ବି ହେଇଗଲାଣି। ତ ସେପଟେ ଭାଇ ବର୍ତ୍ତମାନ ମିଟିଂ ଚାଲିଛି ତାଙ୍କର, କ'ଣ କଥା ହେଉଛନ୍ତି ଭାଇ।
ମାନେ ଏତେ ଜଲ୍ଦିରେ ଦୋକାନ ବର୍ତ୍ତମାନ ଓପନିଂ ହବ ଯେ ବର୍ତ୍ତମାନ କାଉଣ୍ଟର କାମ ମିସ୍ତ୍ରୀ ଆଉ ସାରିଲେଣି, ଆମର ମେସିନ୍ ସବୁ ସେଟଅପ୍ ଆସି ବସାଇଲେଣି।
ଆଗେ ପ୍ରୟାସ ମୁହଁଟା ସ୍କାନ୍ କରି ଦେଖୁନି, ଠିକ ଦେଖାଯାଉଛି।
ହଁ।
ଏ ମୋ ମୁହଁ ତ ଜଲ୍ଦି ସ୍କାନ୍ କରିନେବ। ଉତ୍କଳ ଭାଇ, ଉତ୍କଳ ଭାଇ, ରାତିରେ ତମ ମୁହଁ ସ୍କାନ୍ ହବନି, ଦିନରେ ହବ।
ଫଟୋଟା ମୁଁ ଦଉଛି ଗାଡ଼ି।
ଫ୍ରେଣ୍ଡସ୍, ଦୋକାନର କାମ ବର୍ତ୍ତମାନ ଦେଖନ୍ତୁ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଡ୍ର ସବୁ ରଖା ହେଇଛି ବର୍ତ୍ତମାନ, ଆଉ ସକେସ୍ ବି ଅଛି।
ଆଉ ପାଖାପାଖି ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଦିନ ଲାଗିବ। କେତେ ଦିନ ଲାଗିବ ମିସ୍ତ୍ରୀ ବାବୁ? କେତେ ଦିନ ଲାଗିବ? ଆଉ 2-3 ଦିନ। ଆଉ 2-3 ଦିନ ଲାଗିବ ମାନେ କାମ କମ୍ପ୍ଲିଟ୍ ହେବା ପାଇଁ। ତ ଦେଖିପାରୁଥିବେ, ମାନେ କିଛି ନଥିଲା ମାନେ 4 ଦିନ ପୂର୍ବରୁ, ଆଉ ବର୍ତ୍ତମାନ ମାନେ କେତେ କାମ ଆଗେଇ ଗଲାଣି ପୁରା। ଆଉ 2-3 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମାନେ ଏତେ ଜୋରରେ ଗରମ ହଉଛି ଯେ ପ୍ରୟାସ ଲାଗୁଛି ଯେମିତି ଗାଧେଇକି ଆଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 10ଟା ହେଇଗଲା, ମାନେ ଆମର ଡ୍ୟୁଟି ଛୁଟି ହେଇଗଲା। ବର୍ତ୍ତମାନ ଘରେ ପହଞ୍ଚିବୁ ପୁଣି 11ଟା ଯାଇକି। ବର୍ତ୍ତମାନ ଦୋକାନ କାମ ତ ଚାଲିଛି, ଆପଣମାନେ ଦେଖିଲେ। ମାନେ ସବୁ ଜିନିଷ ଆସିଯାଇଛି, ଦେଖନ୍ତୁ କମ୍ପ୍ୟୁଟର ପଛରେ ସବୁ ରହିଛି। ମାନେ ଆଜି ଖୋଲିକି ସେଠି ଆମେ କାଉଣ୍ଟର ଉପରେ ମନିଟର ରଖି ଦେଖୁଥିଲୁ ଯେ କେତେ ଇଞ୍ଚ କ'ଣ ଲାଗିଲେ ସିଷ୍ଟମଟା ପୁରା ଠିକ ଠାକ ଲାଗିବ, ସେଥିପାଇଁ ଖୋଲିକି ଟିକେ ଟେଷ୍ଟ କରୁଥିଲୁ। ଆଉ ମାର୍କେଟିଂ ଥିଲା, ସବୁ କମ୍ପ୍ୟୁଟର କିଣି ଆଣିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଦେଖୁଛନ୍ତି, ବର୍ତ୍ତମାନ ତ କାମ ଜୋରଦାର ଚାଲିଛି ଆଉ ଖୁବ୍ ଶୀଘ୍ର ହବ ଆମର ଦୋକାନ ଓପନିଂ। ଆଉ ବେଶୀରୁ ବେଶୀ ମୋତେ ଲାଗୁଛି 2-3 ଦିନ ଲାଗିବ ପୁରା କାମ କମ୍ପ୍ଲିଟ୍ ହେବା ପାଇଁ। ଆଉ ତାପରେ ଖୁବ୍ ଶୀଘ୍ର ଓପନିଂ ହେଇଯିବ ଆମ ନୂଆ ଦୋକାନ। ଆଉ ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ତ ଓକେ, ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଶୋଇଲେଣି, ମାନେ ରାତି ହେଇଗଲାଣି ପୁରା 11ଟା ବର୍ତ୍ତମାନ ରାତି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ତ ବର୍ତ୍ତମାନ ଇଏ ଆସିଗଲା ଆମର ଚଢ଼େଇ ଖାଦ୍ୟ। ପ୍ରୟାସ ଭାଇ ଦେଖନ୍ତୁ ଧରିଛନ୍ତି ଫୁଲ, ବର୍ତ୍ତମାନ ଶୋଇପଡ଼ିଲେଣି। ବର୍ତ୍ତମାନ ଖୋଲା ହେଇଗଲା ଚାବି।
ଭାଇ ସବୁଦିନ ଆମ ଅପେକ୍ଷାରେ ଅଛନ୍ତି।
ହଁ।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହିଁକି ଅପେକ୍ଷାରେ।
କିଏ ଗୋଟେ ଅଣ୍ଡା ଦେଇଦେଇଛି ତଳେ।
ଛୁଆଁ ଯିବନି ବୋଲି ତ ମୁଁ ତାକୁ ଛୁଇଁ ନାହିଁ ସୁଧା ମୁଁ ମଝିଆ।
ନା, ତାକୁ ଗୋଟେ ଜରିର ହାତ ପକେଇକି।
ମଝିଆ ବାପାଙ୍କୁ କହିବି, କାଲି ସକାଳୁ ସେ ନେଇକି ଆର ପାରା ପାଖରେ ବସିଦେବ। ଇଏ ଦିଟା ଅଣ୍ଡା ମାନେ ଫଟେଇ ଦେଲେ ଛୁଆ ଫୁଟେଇଲେ।
ନା, ସେ ଏଇଠି ବସେ। ସେଟାକୁ ଇଏ କରିଦଉନ, ତାକୁ ଗୋଟେ ଜରିର ହାତ ଦେଇକି ରଖିଦିଅ ନେଇକି କପଡ଼ାରେ।
ସେ ତଳେ ବସୁଛି, ଏଠି ବସୁନି। କୋଉ ଖାଦ୍ୟଟା?
ଏଇ ଖାଦ୍ୟଟା ଦିଅ, ସେ ଖାଇବେ। କେତେ ଭୋକିଲା ଥିଲେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପଳେଇ ଆସିଲେ ଖାଇବା ପାଇଁ। ପୁରା ପ୍ରବଳ ଭୋକିଲା ଅଛନ୍ତି। ଏ ଜରିର ଧରିକି ଅଣ୍ଡା ରଖିଦଉଛି, ଏ ଜରିର ଧରିକି ଅଣ୍ଡା ରଖୁଛନ୍ତି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲା। ବର୍ତ୍ତମାନ ରାଜାରାଣୀଙ୍କୁ ଖାଇବା ଦିଆହେଇଗଲା। ଆଉ ବର୍ତ୍ତମାନ ରାଣୀ ଗୋଟେ ଅଣ୍ଡା ମଧ୍ୟ ଦେଇଛନ୍ତି। ତ କମ୍ପ୍ୟୁଟର ଆଉ ସବୁ ଯାହା ସବୁ ସିଷ୍ଟମ ସବୁ ଆସିଛି, ବର୍ତ୍ତମାନ ଗାଡ଼ିରେ ରହିଲା, ମର୍ଣ୍ଣିଂରେ ସବୁ ଖୋଲିବା। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଆସି ଘରେ ପହଞ୍ଚିଗଲି। ଆଉ ଖୁସିମା ବର୍ତ୍ତମାନ ଶୋଇପଡ଼ିଥିଲେ, କିନ୍ତୁ ଖୁସିମାଙ୍କର ଫେଭରେଟ୍ ଖାଇବା ହେଉଛି ତାଙ୍କର ପନିର। ମାନେ ତାଙ୍କର ପନିରଟା ମାନେ ବହୁତ ପସନ୍ଦ ଖାଇବା। ତ ସେଥିପାଇଁ ବର୍ତ୍ତମାନ ମୁଁ ତାଙ୍କ ପାଇଁ ଆଣିଥିଲି ପନିର। ବର୍ତ୍ତମାନ ଖୁସିମା ଉଠିକି ପନିର ଆଉ ରୁଟି ଖାଉଛନ୍ତି।
ନିଦରେ ଶୋଇଥିଲା, ମାନେ ଜଷ୍ଟ ସେ ଶୋଇଛି। ମୁଁ ତାକୁ କହିଦେଲି, ବାବା ପନିର ଆଣିଛନ୍ତି, ଖାଇବୁ? କହିଲେ ହଁ। ମୁଁ ସକାଳୁ ଖାଇବି। କହିଲେ ଏବେ ଖାଇନି, ପୁଣି ସକାଳୁ ଖାଇବି।
ଖୁସିମା, କେମିତି ଲାଗୁଛି? ଆଁ, କେମିତି ଅମ୍ମି, କେମିତି? ଦେଖନ୍ତୁ, ନିଦରେ ଅଛନ୍ତି ଖୁସିମା। ଅମ୍ମି। ଦେଖନ୍ତୁ, ବର୍ତ୍ତମାନ ସମୟ ମାନେ 11ଟା 5। ମାନେ ଘରେ ପହଞ୍ଚୁ ପହଞ୍ଚୁ ମାନେ ଗୋଟେ ଡେଲି ଟାଇମ୍ ହେଇଛି 11ଟା 5।
ସବୁଦିନ 11ଟା।
ପ୍ରୟାସକୁ ନିଦ ଆସିଗଲାଣି ପହଞ୍ଚୁ ପହଞ୍ଚୁ।
ଅତି ଜଲ୍ଦି ପାଞ୍ଚାଳି ମା ବର୍ତ୍ତମାନ ପୂଜା କରି ପଳେଇ ଆସିଛନ୍ତି, କାହିଁକିନା ମୁଁ ଯୋଉ ଡାକିଲି ସେ ଆଉ ରହିପାରିଲେନି ନା ପାଞ୍ଚାଳି ମା? ହଁ, ଠାକୁରଙ୍କୁ କିସ ମାଗିଲ? ମତେ ମାଗିଲ? ଆରେ, ଭାଇ, ମତେ ମାଗିଲେ ବା ଠାକୁରଙ୍କୁ।
କଣ ମାଗିଲେ? ଠାକୁର ମାଗିଲେ?
ହଁ, ମୋ ପାଇଁ।
କାମ କର, ନେଇକି ଯା, ନେଇକି ଯା।
ଗାଧେଇନୁ।
ମାନେ ଗାଧେଇନ ମାନେ ତ ନବନି ସେ। ଠାକୁରଙ୍କୁ ମାଗିଲା ସତ, କିନ୍ତୁ ଗାଧେଇଲା ପରେ ନବ।
ମୁଁ ପାଣି ଛିଞ୍ଚି।
ମତେ ସେ ନେଇଯାଉଛି, ଛାଡ଼, ସେ ଦରକାର ନାହିଁ, ସେ ମତେ ନେଇଯାଉଛି। ପସନ୍ଦ କରିଦେବ।
ଏବେ
ଯେତେ ଜଣ ଓଲ୍ଡ is gold. ସବୁବେଳେ ସେ ମତେ ହିଁ ପସନ୍ଦ କରେ, କିନ୍ତୁ ଉପର ମନରେ କହିଦିଏ ସିନା ଏକଥାକୁ, କିନ୍ତୁ ମତେ ସବୁ କିଛି ସେ କୁହେ। କେହି ନଥିଲା ବେଳେ ମତେ କହେ, "I love you, I miss you." ଚାଲ, ଆମେ ଯିବା, ଚାଲ ଯିବା ଆମେ। ପ୍ରୟାସ କଥା ଆମର କଣ ଅଛି?
ମୁଁ ଏ କଥାକୁ ବିଶ୍ୱାସ କରିବିନି ପାଞ୍ଚ, ତମେ ଯେତେ ପର୍ଯ୍ୟନ୍ତ I love you Pintu ଭାଇ କହିନଥିବ। ଏବେ କୁହ, ମୁଁ ବିଶ୍ୱାସ କରିବି।
ଆମର ବା କେବେଠୁ ତ ଏଇଖିଣି।
ମୁଁ ପା ଶୁଣିନି।
ଚିଠି ମିଠି ଯେତେବେଳେ ଯୁଗ ଥିଲା, ସେ ଯୁଗରେ ଆମର ସବୁ ଇଏ। ଆମର ଯେତେବେଳେ ଚିଠି ମିଠି ଯୁଗ ଥିଲା, ସେ ସମୟରେ ଆମର ସେ କାହାଣୀ।
I love you ଶୁଣିଲେ ଯାଇକି।
ହଁ, କହିଦିଅ ପିଣ୍ଟୁ I love you, ଏତିକି କୁହ, ମୁଁ ବିଶ୍ୱାସ କରିଦେବି।
ସେ ଫୁଲଟା ଆଣିଲେ।
ନାଁଟା କହିବି ନା, ମୁଁ ଗୋଲାପ ଫୁଲଟା।
ସେ ଫୁଲଟା ନେଇକି ନେବେ, ତୁ ଲୋକଙ୍କ ଆଗରେ ନେଇକି କଣ ଭାବିବେ? କହିଦେବେ ସବୁ ଗାଁରେ ସବୁ ଯାଇ ଚର୍ଚ୍ଚା ଦୁନିଆ ହବ। କହିବେ ପୁଣି କେତେ କଥା ହବ, କହିବୁନି ୟାଙ୍କ ସାମ୍ନାରେ। ଏଇ ଭଲ କଥା କହିକି ଶୁଣି ନେବେ ନା, ସେ ଶୁଣି ସାରିକି ପ୍ରୟାସ ପୁଣି ଯାଇ ସମସ୍ତଙ୍କ କତିରେ କହିବ। ସବୁବେଳେ P for Prashant, P for ସେ କେତେ କଥା କଣ ଅଛି।
ପି ଫର ପ୍ରୟାସ ଅଛି ବା ମନ ଦୁଃଖ।
ସମସ୍ତଙ୍କ କତିରେ କହିଦେବ ନା। ତୁ ଚାଲ, ଆମେ ପଳେଇ ପଳେଇ ଚାଲ।
ମୁଁ ଦେଖିଦେଲି।
ତାହେଲେ ଆମେ ପଛରେ ଯିବା।
ହଁ ନା।
ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି।
ଆରେ ଖୁସିମା, ତୁମେ କ'ଣ ଏବେ ସ୍କୁଲ ବାହାରିଲ ସତେ ନା କ'ଣ? ଆରେ କେତେ ପାଠ ତମେ ଶିଖିଲଣି, ଟିକେ କହିବ? ଟିକେ କୁହ। ନୋ ନୋ, ୟେସ୍ ୟେସ୍, ଟିକେ କୁହ। ୟେସ୍ ୟେସ୍।
ପାଠ ପଢିବେ କଣ? ସେଇଟା ପାଠ ପଢି ସାରୁ। ପଚାର, ତମ ପୁଅ କେତେଟା, ତମ ଝିଅ କେତେଟା?
ହଁ। ଆରେ ଖୁସିମା, ଆଉ ଟିକେ ଫ୍ଲାଇଂ କିସ୍ କରିଦବ? ଟିକେ କର ପ୍ଲିଜ। ଦେଖ, ତମକୁ କେତେ ଭଲ ପାଆନ୍ତି ସମସ୍ତେ। ତ ବର୍ତ୍ତମାନ ହେଇଗଲେ ଖୁସିମା ରେଡି। ଖୁସିମାଙ୍କର ବର୍ତ୍ତମାନ ହେଇଗଲା। କୋଉଟା ଦିଅନି, ମନା କରୁଛି।
ମୁଁ ହିନ୍ଦୀ ବୁକ୍ ଅଛି, ପଢାଯିବ କହିଲେ ହିନ୍ଦୀ ବୁକ୍ ନେବେନି।
ଆଜି ପା ହିନ୍ଦୀ ଅଛି।
ବାବା ଟିକେ ବେଣୀଟା ଦେଖିଦେନି, ବେଣୀଟା ବାବାକୁ ଦେଖିଦେନି।
ଦେଖିବା ବେଣୀଟା। ଓ ମାଇ ଗଡ୍, ଖୁସିମା, ତୁମେ କଣ ତୁମ ମାମାଙ୍କ ଭଳି ବେଣୀ କରିଛ?
କିଏ କରିଦେଇଛି ବେଣୀ କହିଦେନି। ମ୍ୟାମ୍ ମାରିବେ ନ ନେଲେ ହିନ୍ଦୀ ବୁକ୍।
ଆଜି ସବୁଠାରୁ ଭଲ ମୋ ବାପା।
ହଁ, ତାପରେ କଣ? ତାପରେ ଗେଲଟା କିଏ କରିବ? ଏପଟ ମୁଁ ଟିକେ କରିଦିଏ। ଆସିଲେ ଆସିଲେ। ଆରେ ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ଝିଅ।
ଆରେ।
ଟିକେ କହିଦେଲ, ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର କହିଦେଲ।
ହ୍ୟାଲୋ ନମସ୍କାର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର।
ହ୍ୟାଲୋ ନମସ୍କାର।
ମୁଁ ହଉଛି ସେଇ ଖୁସିମା।
ମୁଁ ସେଇ ଖୁସିମା।
ଯାହାକୁ ଆପଣମାନେ
ଯାହାକୁ ଆପଣମାନେ
ଏଡୁଟାରୁ ଏଡୁଟେ ହେବା ଯାଏ ଦେଖୁଛନ୍ତି।
ଏଟା ଦେଖାଉଛନ୍ତି।
ମୁଁ ଏଡିଟ ହେଇଥିଲି ଦେଖୁଛନ୍ତି, ଏବେ ଏଡିଟ ହେଇଗଲିଣି।
ଦେଖୁଥିଲେ, ପୁଣି ଏଡିଟ ହେଇଗଲି।
ଓକେ, ମୁଁ ଏବେ ସ୍କୁଲ ଯାଉଛି।
ମୋ ପଇସା
ପଇସା ଦେଲି, ଜେଜେ ପଇସା ନେଇଛନ୍ତି, ଚାଲ।
ପଇସା।
ତ ଚାଲନ୍ତୁ, ବର୍ତ୍ତମାନ ରୂପା ସେପଟେ ଗଲେଣି ବାଡ଼ିକି, ଆଉ ଯିବା ଟିକେ ବହୁତ ଦିନ ପରେ ବର୍ତ୍ତମାନ ବାଡ଼ି, ଆଉ ବାଡ଼ି ବୁଲିକି ଆସିବା। ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଡ଼ିରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଗରୁ କେତେ ପନିପରିବା ହେଇଥିଲା, ବର୍ତ୍ତମାନ ସବୁ ମାନେ ଆଉ ଏତେ ହେଉନାହିଁ ଏବେ। ଆଉ ଏପଟେ ଦେଖନ୍ତୁ, ସବୁ ଲଙ୍କା ବର୍ତ୍ତମାନ ଯେଉଁ ପୋଟକା ଲଙ୍କା ସବୁ ଆଗରୁ ହେଇଥିଲା, ସବୁ ଲଙ୍କା ସବୁ କେମିତି ପାଚିଗଲାଣି, ପୁରା ଲାଲ ଲାଲ ଏବେ ଖାଲି। ରୂପା ବର୍ତ୍ତମାନ ପଳେଇ ଆସିଲେ ଦେଖନ୍ତୁ ବାଡ଼ିକି। ଆଉ ବର୍ତ୍ତମାନ ଚାଲିଛି ଫୁଲ ତୋଳା। ସକାଳୁ ସକାଳୁ ବର୍ତ୍ତମାନ ଠାକୁର ପୂଜା ପାଇଁ ଫୁଲ ତୋଳିବା ପାଇଁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ବର୍ତ୍ତମାନ ନାଲି ମନ୍ଦାର। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଟଭା ଲେମ୍ବୁ, ବର୍ତ୍ତମାନ କେତେ ସାରା ଲେମ୍ବୁ ହେଇଥିଲା ଆଉ ଡେଲି ମାନେ ତୋଳା ହେଉଛି। ଆହୁରି ତଥାପି ସେଇଠି ବହୁତ ସାରା ଆହୁରି ଲେମ୍ବୁ ଅଛି। ଏଇଠି ଦେଖନ୍ତୁ, ଏଇଠି କେତେ ଲେମ୍ବୁ ଅଛି, ମାନେ ଡେଲି ତୋଳା ହେଉଛି। କିଛି ନହେଲେ ଲେମ୍ବୁ ରସୁଣ ଦି ପାଖଣା ମାନେ ଦଳିଦେଲେ ସକାଳେ ପଖାଳ ପୁରା ଉଠିଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ କେତେ ସାରା ଫୁଲ ହେଇଛି। ତ ଆପଣ ତ ଦେଖୁଥିବେ, ମୁଁ ପ୍ରତ୍ୟେକ ଦିନ ଫୁଲ ନେଇକି ଆସେ ମାଆଙ୍କ ମନ୍ଦିର ପାଇଁ, କାହିଁକିନା ମାଆଙ୍କ ମନ୍ଦିର ପାଇଁ ମୁଁ ପ୍ରତ୍ୟେକ ଦିନ ହାର ନେଇକି ଆସେ, ଯେଉଁ ଗଜରା ହାର, ଆଉ ବାକି କିଛି ଫୁଲ ନେଇ ଆସେ, ପଦ୍ମ ଫୁଲ, ଏମିତି କିଛି ଫୁଲ ନେଇ ଆସେ। ଆଉ କିନ୍ତୁ ପ୍ରତ୍ୟେକ ଦିନ ବାଡ଼ିରେ ବହୁତ ସାରା ଏମିତି ଫୁଲ ଗଛ ବି ହେଇଛି, ଫୁଲ ତୋଳା ହୁଏ। ଆଉ ତ ଏଇଠି କେତେ ଭେଣ୍ଡି ହେଇଥିଲା ଆଗରୁ, ବର୍ତ୍ତମାନ ଗଛ ସବୁ କେମିତି ହେଇଗଲାଣି। ତଥାପି ହେଇଛି, ବହୁତ ସାରା ଭେଣ୍ଡି ହେଇଛି ତଥାପି ଏବେ ବି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଭେଣ୍ଡି ହେଇଛି, ଏଇ ହେଇଛି, ଏଇଠି ଆହୁରି କଷି ଧରିଛି।
ଇଆର ହେଇଛି।
ପରିବା କମି ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଫୁଲ ବର୍ତ୍ତମାନ ତୋଳା ହେଇଗଲା। ବର୍ତ୍ତମାନ ଚାଲିଲା ଠାକୁର ପୂଜା ପାଇଁ। ରାମଦେବ ବାବାଙ୍କର କିନ୍ତୁ ବର୍ତ୍ତମାନ ଚାଲିଛି ବ୍ରସ୍। ରାମଦେବ, ଏତେ ଲେଟ୍?
ଆଉ ଡେଲି ଏଇଟା ଉଠେ।
ଏ ମା, ତମେ ଏତେ ଲେଟ୍ରେ ଉଠୁଛ? ହଁ, ମାନେ ରାମଦେବ ବାବା ଆଗେ ଉଠିବେ, ଖୁସିମାଙ୍କ ପାଖକୁ ଆସିବେ। ତାଙ୍କର ବଡ଼ ଦୋସ୍ତ ହେଲେ ଖୁସିମା। ଆଉ ଖୁସିମାଙ୍କୁ ଆଗେ ତାଙ୍କ ପାଖରେ ବସିବେ, ବହୁତ ସାରା ଗପିବେ, ତାପରେ ଖୁସିମା ବାହାରି ଯିବେ ସ୍କୁଲ।
ଯାଇକି ଦାନ୍ତ ଘଷି ଖାଇକି ପାଠ ପଢ଼ିବି। ତାପରେ 9ଟା ଉଠି ପଡ଼ିବି, ଯାଇକି ଗାଧୋଇ ପାଧେଇକି ସ୍କୁଲ ଯିବି ଖାଇକି।
ତ ରାମଦେବ ବାବା କହିଲେ ଯେ ସକାଳୁ ବର୍ତ୍ତମାନ ଫ୍ରେଶ୍ ହେଇଯିବେ, ହେଇସାରି ବର୍ତ୍ତମାନ ପାଠ ପଢ଼ିବେ, ଆଉ 9ଟା ବେଳକୁ ସ୍କୁଲ ଯିବେ, ଆଉ ଆସିଲା ପରେ ତାଙ୍କ ଟ୍ୟୁସନ୍ 4ଟା ବେଳେ। ତ ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଭାଇ ବର୍ତ୍ତମାନ ସବୁ ରାଜାରାଣୀଙ୍କର ଟ୍ରେ ସଫା କରିଦେଇଛନ୍ତି।
ହେଇଗଲେ ଗୋଟେ 2 ଦିନ ପୁରା ୱାଶ କରିବାକୁ ପଡ଼ିବ, ସେ ପୁଣି 2 ଦିନ ପରେ ସେଇଆ ଆଉ।
ଭାଇ, ଏଇଠି କେତେ ଆଗରୁ ବ୍ଲଗ ହେଇଛି ନା ଏଇ ଜାଗାରେ, ଏ ଯୋଉ ଚୁଲି ଥିବ?
ଏଇଠି ଥିଲା ଚୁଲି ଏଇଠି।
ଏଇ ଜାଗାର।
ଏଇଟା ଆମର ସବୁ ଥିଲା ସବୁ ଆଡ୍ଡା।
ଏଇଠି ସବୁ ବସିକି ରୋଷେଇ ଯୋଉ ହୋଇଥିବ।
ଆସିଲେ। ଏଇଟା ଗୁହାଳ ଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ କେମିତି ହେଇଗଲା ସବୁ ଜାଗା ଏଠି। ଆଉ ଏପଟଟା ବି ଦେଖନ୍ତୁ, ବର୍ତ୍ତମାନ ଘର ସବୁ ଏଇଟା ଥିଲା, ଆମ ରୁମ୍ ଥିଲା ଏଇଟା, ତ ସେଇଠି ରୁମ୍ ଥିଲା। ଆଉ ଏଇଠି ଥିଲା ଠାକୁର ଘର। ତ ବର୍ତ୍ତମାନ କେତେ ପୁରା ଗଛ ସବୁ ହେଇଗଲାଣି, ଜଙ୍ଗଲ ହେଇଗଲାଣି ସବୁ। ବହୁତ ତାଙ୍କର ଏଇଠି ବୋଇତାଳୁ ଗଛ ଲଗେଇ ଦେଇଛନ୍ତି। ଏଇଠି ତାଙ୍କର ବହୁତ ସାରା ବୋଇତାଳୁ ହେଇଥିଲା, ତୋଳା ହେଇଛି ଏବେ।
କାଲି ତୋଳିଥିଲେ ପରା।
ଆଉ ଏପଟ ସେପଟ ଘରଟା ହେଇଗଲା ଗୁହାଳ, ମାନେ ଗୋରୁ ଫୋରୁ ରହୁଛନ୍ତି ଏବେ। ଆଉ ଏମିତି ସବୁ ସିଚୁଏସନ୍। କିନ୍ତୁ ମାନେ ମୁଁ ମିସ୍ କରେ ସବୁବେଳେ ଏଇ ଘରକୁ ମୋର। ଏଇଠି ପିଣ୍ଡାଟା ଥିଲା, ସବୁବେଳେ ଏଇଠି ବସେ। ତ ଏଇ ଜାଗାରେ ଆପଣମାନେ କେତେ ସାରା ମୋ ରିଲ୍ସ ଦେଖିଛନ୍ତି ଆଉ କେତେ ସାରା ବ୍ଲଗ୍ସ ଦେଖିଛନ୍ତି।
ଆଉ ସେଇ ଜାଗାରେ ଖାଉଥିବା ଆମେ ବସିକି ସମସ୍ତେ।
ଏଇ ଜାଗାରେ ସମସ୍ତେ ଯେତେବେଳେ ସମସ୍ତେ ଆସନ୍ତି, ଏଇଠି ସବୁ ପୁରା ମାନେ ବଢିଆ ସେ ପୁରା ଲିପା ହେଇଯାଇଥାଏ, ଏଇଥିରେ ଖାଆନ୍ତି। କଣ କରିବେ ବର୍ତ୍ତମାନ, କାହିଁକିନା ଘର ସବୁ ଭାଙ୍ଗି ଯାଇଥିଲା ବି, ଧୀରେ ଧୀରେ ପାଣି ଗଳୁଥିଲା ବି, ଆଉ ସେଥିପାଇଁ ବାଧ୍ୟ ହେଇକି, ନହେଲେ ଇଚ୍ଛା ନଥିଲା ଭାଙ୍ଗିବା ପାଇଁ ମାଟି ଘର। ନହେଲେ କିଛି ନହେଲେ ଆପଣମାନେ ଦେଖିଥିବେ ସେପଟେ ରୋଷେଇ ଯୋଉ ହଉଥିଲା, ମାନେ ସେପଟେ ଯୋଉ କିଛି ନହେଲେ ଦେଖିଥିବେ ଆପଣ, ଘର ହବା ପରେ ବି ଏଇଠି ସବୁବେଳେ ରୋଷେଇ ହୁଏ, ଖାଇବା ପିଇବା ଏଇଠି ହଉଥିଲା, ସେଠି ରୁହନ୍ତି। ଆଉ କିନ୍ତୁ ବର୍ଷା ହେଇକି ପୁରା ଖରାପ ହେଇଗଲା ସବୁ କିଛି, ତ ବାଧ୍ୟ ହେଇକି ଭାଙ୍ଗିବାକୁ ପଡ଼ିଲା ଏଠି। ଓକେ, ଆଉ ରାମଦେବ କ'ଣ କହିବେ? ରାମଦେବ କ'ଣ କହିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରାଜା ରାଣୀ ବର୍ତ୍ତମାନ ସିଏ ଦି ଜଣ ତାଙ୍କର ବୁଲୁଛନ୍ତି ମସ୍ତ କେତେ ସୁନ୍ଦର ଭାବରେ। ଆଉ ଇଏ ଯେତେବେଳେ ବାହାରକୁ ଖୋଲା ହୁଅନ୍ତି, ମୁଁ ଲକ୍ଷ୍ୟ କରିଛି ଯୋଉ ଗୋଡ଼ି, ଛୋଟ ଛୋଟ ଗୋଡ଼ି, ବାଲି, ତ ଏମିତି ସବୁ ଏଗୁଡ଼ା ହିଁ ଖାଆନ୍ତି ଖୁଣ୍ଟିକି। ତ ସେଥିପାଇଁ ସେ ଯେତେବେଳେ ମାନେ ଖୋଲିଦେବେ, ସାଙ୍ଗେ ସାଙ୍ଗେ ଆସିବେ, ଗୋଡ଼ି ଗୁଡ଼ା ହିଁ ଖାଆନ୍ତି।
ରାମଦେବ ବାବା, ରାମଦେବ ବାବା, ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ଆଗେ କୁକୁଡ଼ା।
ଆଗେ କୁକୁଡ଼ା। କୁକୁଡ଼ାଟା କୋଉଠୁ ଆଇଲା?
ଅଣ୍ଡା ଭିତରୁ।
ଅଣ୍ଡା କୋଉଠୁ ଆଇଲା?
ତା ମା ପେଟରୁ।
ମା କୋଉଠୁ ଆଇଲା?
ତା ମା ପେଟରୁ।
ତା ମାଟା କୋଉଠୁ ଆଇଲା?
ତା ମା ପେଟରୁ। ଅଣ୍ଡା ଭିତରୁ, ଅଣ୍ଡା ଭିତରୁ।
ଅଣ୍ଡା ଭିତରୁ। ଅଣ୍ଡାଟା କୋଉଠୁ ଆଇଲା ପୁଣି?
ତା ମା ପେଟରୁ।
ହଁ।
କୁକୁଡ଼ା ତା ମା ପେଟରୁ।
କୁକୁଡ଼ା ତା ମା ପେଟରୁ। ତାହେଲେ ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ଅଣ୍ଡା।
ଅଣ୍ଡା ପୁଣି କେମିତି ହେଲା?
କୁକୁଡ଼ା ଆଗେ, କୁକୁଡ଼ା।
କୁକୁଡ଼ା ଥିଲା ବୋଲି ସିନା ଅଣ୍ଡା ଆଇଲା। ମୁଁ ଆଜି ମୁଁ ଛୁଟିଆ ପାଖରୁ ଆଜି ମୁଁ ଆନ୍ସର ପାଇଲିନି ଭାଇ, ସତରେ।
ଅଣ୍ଡା ଆଗେ ନା କୁକୁଡ଼ା ଆଗେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଏପଟେ ଚାଲିଛି ଠାକୁର ପୂଜା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋତେ ସତରେ ମାନେ ଏଇ ଯୋଉ ଜିନିଷ ବଜିବା ପାଇଁ ଏତେ ବଢିଆ ଲାଗେ ଯେ ମାନେ ଏମିତି କି ତ ଆପଣମାନେ ଦେଖିଥିବେ ପିଲାବେଳେ ଯେତେବେଳେ ଆମେ ଯେତେବେଳେ କୋଉଠି ନା କୋଉଠି ଗୋଟେ ମୃଦଙ୍ଗ କି ଆଣି ବଜାଏ କି ଯାହା କରେ, ଯୋଉଠି ଯାହା ପ୍ରୋବ୍ଲେମ ହଉଥିବ, ସେ ଯୋଉ ସମୟରେ ବି ମାନେ କେହି ନଥିବେ, ଟିକେ ଯାଇ କମ ସେ କମ ଲୁଚିକି ଟିକେ ହାତ ମାରି ଦୌଡ଼ିକି ପଳେଇବ। ତ ଏଇ ଗୋଟେ ତାର ଗୋଟେ ମଜା ଅଲଗା ଥିଲା।
ସାଙ୍ଗମାନଙ୍କୁ ଯାଇକି କହିବ ଦେଇକି।
ମୁଁ ବଜେଇ ଦିଏ।
ମୁଁ ବଜେଇ ଦେଇକି ଆଇଲି, ତୁ ପାରିଲୁନି ନା, ମୁଁ ଯାଇକି।
ଖାଲି ଟିକେ ଏମିତି ଯଦି କରିଦେବ, ସେ ଖୁସି ଅଲଗା। ତ ଭାରି ବଢିଆ ଲାଗେ ମତେ, ଆଉ ସେଥିପାଇଁ ମୁଁ ଆଣିଥିଲି ଏଇଟା ବଜେଇବା ପାଇଁ। ଆଉ ଏମିତିରେ ବି ଯୋଉଠି ଯେତେବେଳେ ମାନେ ଯୋଉଠି ନାମ କୀର୍ତ୍ତନ ହୁଏ, ମୁଁ ଟିକେ ସେଠି ପଶିଯାଏ। ଆଉ କାଲି ବି ଯାଇଥିଲି ଯୋଉ ଆମର ଦୋକାନ କାମ, ସେଇପଟେ ଗୋଟେ ଆମର ଭାଇଙ୍କ ଘରେ ବି ସବୁ ଜିନିଷ ଅଛି, ତ ସେଇଠି ବି ବସିଗଲି। ତ ଚାଲନ୍ତୁ ଦେଖିବା ଟିକେ। ଆଉ ଗୋଟେ କଥା ଯେ ମୁଁ ସୁର ଫୁର କିଛି ସେମିତି କିଛି ଜାଣିନାହିଁ, ତଥାପି ଟିକେ ଯୋଉଠି ନାମ କୀର୍ତ୍ତନ ହୁଏ ଟିକେ ବସିଯାଏ ଆଉ।
ଏଇପଟେ ୱିକ୍ ପଏଣ୍ଟ ଟିକେ ଅଛି।
ଆପଣମାନେ ଆଡଜଷ୍ଟ କରିଦେବେ, ଭୁଲ ଥିଲେ କ୍ଷମା କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ରାଜାରାଣୀ ଯାଇଥିଲେ ବାହାରକୁ, ବର୍ତ୍ତମାନ କାଠି ଧରିକି ଚାଲିଛନ୍ତି। ଦେଖନ୍ତୁ, ଥଣ୍ଟରେ ବର୍ତ୍ତମାନ ଧରିଛନ୍ତି କାଠି, ବର୍ତ୍ତମାନ ଧରିକି ଚାଲିଛନ୍ତି।
ଆଜି ଦେଖନ୍ତୁ, ଆମର ଭାଇ ବର୍ତ୍ତମାନ ଡାଲି ପ୍ରସ୍ତୁତ କରୁଛନ୍ତି।
ତ ନା, ଏଟା ଘୁରୁନି କଣ?
ତୁ ହଲଉଛୁ, ଘୁରିବ ନା ସେ ଘୁରେଇଲେ ଘୁରିବ ନା ହଲେଇଲେ ଘୁରିବ।
ଏଇଟା ଚାପ କୋଉଠି କନେ? ଏଇଟା ବା ବୁଲି ହଉଛି, କୋଉଠି କନେ ଘୁରିବ?
ମୁଁ ଘୁରି ଗନି, ଡାଲି ଘୁରି।
ଏଇଟା ଦେଖନି, ଘୁରି ହଉଛି କେମିତି। ଏଇଟା ବୁଲି ହଉନି। ଏଇଟା ବୁଲି ନା କୋଉଠି ଘୁରିବ? ମୋ କହିବା କଥା ଏଇଟା ଏଇ ଦେ।
ଏ ତ ଝିଅକୁ ଦେଇଥିନେ ବଢିଆ ଚରିକି ନେଇ ବୁଲନ୍ତା।
କାଠଟା କଣ ହେଲା? କାଠଟା।
ଆଗରୁ ଜାଣିଛୁ ନା, ଏଇ ବଢରା ପତରର ଅଗର କଞ୍ଚି ଦେଇ ଦେଇକି ପଇଁଆ ଖାଟରେ ଚରି କରି ବୁଲଉଥିବେ। ଦୌଡୁଥିବୁ, ଦେଖିଆ କାହାର କେତେ ଜୋରେ ଘୁରୁଛି।
ବର୍ତ୍ତମାନ ଚାଲିଛି ଆମର କଣ ବହଳିଆ ଡାଲି ପ୍ରସ୍ତୁତି। ଯଦି ପାଣିଆ ଡାଲି ଥିବ, ଯଦି ଆପଣ ମାନେ ଚାହିଁବେ ତାକୁ ବହଳିଆ କରିବା ପାଇଁ, ତାହେଲେ ଏଇଭଳି ଗୋଟେ
ଡାଲି ଘୋରାରେ
ଡାଲି ଘୋର ସାହାଯ୍ୟରେ ଆପଣ ଘୁରେଇ ଘୁରେଇ ତାକୁ ବହଳିଆ କରିପାରିବେ। ମୁଁ ଆଜି ଡାଲି ପ୍ରସ୍ତୁତ କରୁଛି, ମାନେ ହାତ ଚାଟିକି ଖାଇବି ଆଉ।
ହଁ। ଓକେ।
ତ ବର୍ତ୍ତମାନ ଆମର କାଳି ଗାଈ ଦେଖନ୍ତୁ, ଖୁବ୍ ଶୀଘ୍ର ଆଉ ଗୋଟେ ଆମର ଝିଅ କି ପୁଅ ଗୋଟେ ହବ। ଏ କ୍ଷୀର ନା ତାକୁ ଛାଟିବ। ହଁ, ତମକୁ କରିବନି କିଛି। ହଁ, ରୂପା ଚିହ୍ନା ପରିଚୟ ଲୋକ ବୋଲି ତାଙ୍କର କିଛି ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ଯଦି ହାତ ମାରିବି ମତେ ଡର ମାରୁଛି। ତମେ କଣ କାଳି ଗାଈ? ତମେ କଣ? ଆଁ? ସାକୁଲେଇ କଥା କହିମି। ରୂପା କହୁଛନ୍ତି ତାକୁ ସାକୁଲେଇ କଥା କହି ଯାହା କନେ କଳି। ହଁ, ସେ ସବୁ ଶୁଣିବ।
ଆରେ କାଳି ଗାଈ।
ଆରେ କାଳି ଗାଈ, ମତେ ଚିହ୍ନିଛ? ମୁଁ ହଉଛି ତମ ଘର ଲୋକ। କେବଳ ମୁଁ ତମକୁ ଘାସ ଟିକେ ଦେଇପାରେନି, ହଉଛି ତମେ ସେଇଥିପାଇଁ ମତେ ଚିହ୍ନିନ। ବହୁତ ଶାନ୍ତ ଶିଷ୍ଟ କିନ୍ତୁ ଆମର ସବୁ। ହଁ, ତ ଇଏ ହଉଛି ଆମର କାଳି ଗାଈ, ତା ଝିଅ ହଉଛି ଇଏ। ତ ପୁଣି ତାର ଗୋଟେ ଭଉଣୀ କି ଭାଇ ହବାକୁ ଯାଉଛି ଆଉ।
ମତେ ସେରକମ କଲା ବେଳକୁ ମାରୁଛି, ମତେ ଚିହ୍ନି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଲାଗି ଯାଇଛନ୍ତି କାମରେ। ଆଉ ତ ବର୍ତ୍ତମାନ ଖାଇବା ମଧ୍ୟ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଖାଇସାରି ବର୍ତ୍ତମାନ ପୁଣି ବାହାରିବା ଆମେ ଡ୍ୟୁଟି, ମାନେ ନୀତିଦିନିଆ ଡ୍ୟୁଟିରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.
Jay Jagannath.
Bye.